ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଅଏଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ବହୁତ ବଢ଼ିଆ ଚାକିରି ରହିଛି। ଏଠି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବା କ୍ଲର୍କ କମ୍ କମ୍ପ୍ୟୁଟର ଅପରେଟର ପାଇଁ ଭେକେନ୍ସି ରହିଛି। ତ କିପରି ଆବେଦନ କରିବେ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅଏଲ୍ ଇଣ୍ଡିଆ ଲିମିଟେଡ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍, ଯାହାକି ଗଭର୍ଣ୍ଣମେଣ୍ଟର ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି। ତ ଏଠି ଦେଖନ୍ତୁ ପଦବୀ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଏଠି ପଦବୀ ରହିଛି junior assistant clerk cum operator ପାଇଁ ରହିଛି, ଯେଉଁଟା ଆପଣଙ୍କର ଦରମା ରହିଛି 13,500ରୁ 28,000 ଟଙ୍କା ଭିତରେ ମିଳିବ। ଜେନେରାଲ ପିଲାଙ୍କ ପାଇଁ ଛଅଟି ଭେକେନ୍ସି ଅଛି, OBC ପାଇଁ ଦୁଇଟି ଭେକେନ୍ସି ଅଛି, SC ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି, EWS ପାଇଁ ଗୋଟିଏ ଭେକେନ୍ସି, ଟୋଟାଲ 11ଟି ଭେକେନ୍ସି ଅଛି। ତ ଆପଣ ଏଠି କିପରି କ'ଣ ଆବେଦନ କରିବେ, ମୁଁ ଡିଟେଲ୍ସ କହିଦେଉଛି। ତ ତା ପୂର୍ବରୁ ଏଠି ଦେଇଦେଉଛି କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, passed +2 in any stream from a government recognized board university. ଆପଣମାନେ +2 ପାସ୍ କରିଥିବା ଦରକାର। ତା ସହିତ must have minimum 6 month diploma or certificate in computer application and should be fully conversant with MS Word, MS Excel and MS PowerPoint. ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, PGDCA ବା ଯାହା ବି ହେଉ, 6 ମନ୍ଥର କୋର୍ସ କରିଥିବା ଦରକାର। ତା ସହିତ ଆପଣମାନେ MS Word, MS Excel, MS PowerPoint ୟା ବିଷୟରେ ନଲେଜ ଥିବା ଆପଣଙ୍କର ଦରକାର। ଯଦି ଆପଣମାନେ ଜେନେରାଲ ବା EWS ପିଲା, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 30 ବର୍ଷ। ଯଦି ଆପଣମାନେ SC ST ଅଛନ୍ତି, ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। OBC ହେଲେ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 33 ବର୍ଷ। ତ ୟା ଭିତରେ ଯଦି ଆପଣଙ୍କର ବୟସ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ସିଲେକ୍ସନ୍, ଆପଣଙ୍କର ଦେଖନ୍ତୁ ଯେଉଁ ଏଠି ରହିବ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଫାଷ୍ଟ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ତାପରେ ଷ୍ଟେଜ୍ 2 ଆପଣଙ୍କର କମ୍ପ୍ୟୁଟର ଅପରେସନ୍ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ସର୍ଟଲିଷ୍ଟ କରିକି ପୁଣି ଥରେ ଇଣ୍ଟରଭ୍ୟୁ କରିକି ଏଠି ଆପଣଙ୍କୁ ସିଲେକ୍ସନ୍ ନିଆଯିବ। ରିଟିନ୍ ଟେଷ୍ଟଟା ଆପଣ ଦେଖିପାରୁଥିବେ, ଏଠି କ'ଣ କ'ଣ ପଡ଼ିବ ଦେଇଦେଇଛି। ତାର କମ୍ପ୍ୟୁଟରର ଆପଣମାନେ MS Excel ଏଗୁଡ଼ା ସବୁ ବିଷୟରେ କ୍ୱେଶ୍ଚନ୍ ରହିବ। ମୁଁ ଆପଣଙ୍କୁ କହିଦେଉଛି, ଯେଉଁ କମ୍ପ୍ୟୁଟର ଅପରେସନ୍ ଟେଷ୍ଟ ହେବ, ସେଠି ଆପଣଙ୍କର MS Word, MS Excel, MS PowerPoint shall be access to the computer such as creating file. କିପରି ଆପଣମାନେ ଫାଇଲ୍ କ୍ରିଏଟ୍ କରିବେ MS ୱାର୍ଡ଼ରେ, MS Excel ଅର୍ ପାୱାର ପଏଣ୍ଟରେ, କିପରି ପ୍ରେଜେଣ୍ଟେସନ୍ ଦେବେ, ପୁରା ଆପଣ ଡିଟେଲ୍ସ ଏଠି ମାନେ ଏକ୍ଜାମରେ ପଡ଼ିବ କ୍ୱେଶ୍ଚନ୍। ତାପରେ ଆପଣଙ୍କୁ ମୁଁ କହିଦେଉଛି, ଆଉ ବେଶୀ କିଛି ଇନଫର୍ମେସନ୍ ନାହିଁ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 8/7/2019 ପୂର୍ବରୁ ଆବେଦନ କରିନେବେ, କାରଣ ଲାଷ୍ଟ ଡେଟ୍ ଅଛି 8/7/2019। ତାପରେ ମୁଁ ଆପଣଙ୍କୁ କହିଦେଉଛି କିପରି ଆବେଦନ କରିବେ, ପୁରା ଦେଇଦେଇଛି ଗୋଟେ ଆପଣଙ୍କର how to apply. ଏଇଠି ଆପଣ ଦେଖିପାରୁଥିବେ how to apply ଅଛି। ଦେଖନ୍ତୁ, ସବା ତଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତା ସହିତ ଯାହା ବି ଆପଣଙ୍କ ଡକୁମେଣ୍ଟସର ଜେରକ୍ସ କପି ସବୁ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। ଆପଣମାନେ ମୁଁ କହିଦେଉଛି କ'ଣ କ'ଣ ଆଟାଚ୍ କରିବେ, ପୁରା ଡିଟେଲ୍ସ ସେଠି ଲେଖା ହେଇଛି। ତ ଆପଣମାନେ ସେଇ ଜିନିଷକୁ ଏଠି ଆଟାଚ୍ କରିବେ। ଓକେ, ଆଟାଚ୍ କରିକି ଲାଷ୍ଟକୁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିନେବେ। ଆପଣମାନେ ଦେଖିପାରୁଥିବେ ଦେଇଛି last date of receiving application ଅଛି 8/7/2019। ଓକେ, ମାନେ ଜୁଲାଇ 8 ତାରିଖ ଅଛି। Application should be send to the address mention speed post only. ଏଇ ଯେଉଁ ଆଡ୍ରେସ୍ ଦେଇଛି, to the advertiser, Oil India Ltd, Indian Exchange Place, Kolkata 700001, West Bengal. ଆପଣମାନେ ଦେଖିପାରୁଥିବେ, ଏଇ ଆଡ୍ରେସ୍କୁ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ଆପ୍ଲିକେସନ୍ ଫର୍ମ ଆପଣ ଦେଖିପାରୁଥିବେ ତଳେ ମିଳିଯିବ। ଏଇଟା ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ତ ଯେଉଁମାନେ +2 ପାସ୍ କରିସାରିଛନ୍ତି, ଏଇଟା ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣଙ୍କ କମ୍ପ୍ୟୁଟର ନଲେଜ ଅଛି, ଏକ୍ସେଲ୍, ପାୱାର ପଏଣ୍ଟ ବିଷୟରେ ଜାଣିଛନ୍ତି, ତାହେଲେ ନିଶ୍ଚୟ ଭାବେ ଆବେଦନ କରନ୍ତୁ। Thank you for watching this video. Jay Jagannath, Jay.